ସଡ଼କ ଓ ସେତୁ ଯୋଗାଯୋଗର ପ୍ରମୁଖ ମାଧ୍ୟମ, ଯାହାଦ୍ୱାରା ସରକାରଙ୍କ ବିକାଶମୂଳକ ଯୋଜନା ଜନସାଧାରଣଙ୍କ ପାଖରେ ପହଞ୍ଚିଥାଏ। ରାଜ୍ୟରେ ସଡ଼କ ଓ ସେତୁ ନିର୍ମାଣକୁ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର ରୂପ ଦେଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଡିଭିଜନରେ ସଡ଼କ ଓ ସେତୁ ନିର୍ମାଣ କରି ଜନସାଧାରଣଙ୍କ ଜୀବନ ଧାରଣର ମାନ ବଢ଼ାଇବାକୁ ସକ୍ଷମ ହୋଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଧରାକୋଟ ବ୍ଲକର 10 ମାଇଲ 29 ନମ୍ବର ଜାତୀୟ ରାଜପଥରୁ ସୁରେଖା ଦେଇପୁର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ କରାଯାଇଛି। 5.910 କିଲୋମିଟର ଦୈର୍ଘ୍ୟର ଏହି ରାସ୍ତାରେ ବ୍ୟୟ ହୋଇଛି 358.28 ଲକ୍ଷ ଟଙ୍କା।
ଆମର ବିଜନେସ୍ ଅଛି ଆମର ଏଇ ପାଖ ମାର୍କେଟ, ଏଇଠୁ 3 କିଲୋମିଟର। ଆମକୁ ଯିବା ଆସିବା ପାଇଁ ବହୁତ ସୁବିଧା ହେଉଛି, ଯେଉଁଟାକି ଆଗରୁ ବହୁତ ଅସୁବିଧା ହେଲା, ଯେଉଁଟା ଯିବା ପାଇଁ ଆମକୁ ଗୋଟେ 15ରୁ 20 ମିନିଟ୍ ଲାଗୁଥିଲା, ବର୍ତ୍ତମାନ ଆମେ 5 ମିନିଟ୍ ସେଠି ପହଞ୍ଚି ପାରୁଛୁ।
ନାଇଁ ସାର୍, ବହୁତ ପରିବର୍ତ୍ତନ। ଏବେ ଦେଖନ୍ତୁ, କୌଣସି ଅସୁବିଧା ନାହିଁ, ରୋଡ଼ ବି ହେଲା ଆମର।
ଜଗନ୍ନାଥ ପ୍ରସାଦର ମାଣପୁରଠାରୁ ତାରାସିଙ୍ଗି ପର୍ଯ୍ୟନ୍ତ ରାସ୍ତା ଉନ୍ନତିକରଣ ପାଇଁ ବ୍ୟୟ ହୋଇଛି 366.08 ଲକ୍ଷ ଟଙ୍କା।
ଯେତେବେଳେ ଆମେ ହାଇସ୍କୁଲ ଯାଇପାରୁନଥିଲୁ, ଏଠି ପ୍ରାଥମିକ ସ୍କୁଲ ଥିଲା, ଯାହା ପଢ଼ିକିରି ଏତିକ ଝିଅମାନେ ହଉ କି ପୁଅମାନେ ହଉ ଏଇଠି ହିଁ ସୀମିତରେ ରହୁଥିଲୁ। ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପ ଯୋଗୁଁ ଆଜି ଆମେ ସୁବିଧା ପାଇପାରୁଛୁ, ଯେହେତୁ ଗମନାଗମନ ସୁବିଧା ହେଇପାରୁଛି, ସବୁ ପ୍ରକାର ଯାନବାହନ ଯିବା ଆସିବା ହେଇପାରୁଛି।
ରୋଡ଼ ହେଲା, ରୋଡ଼ ହେଲୁଗୁରୁ ଆମ ଘର ଖଣ୍ଡ କଲୁ, ଗାଡ଼ିରେ ଆଣିଲୁ ବାଲି, ଆଜି ପଥର, ଇଟା ଯାହା ହେଲେ ଆଣିଲୁ, ମିସ୍ତ୍ରୀ ଆସିଲା, କଲୁ। ଆଉ
59 ନମ୍ବର ଜାତୀୟ ରାଜପଥର ବରାଡ଼ିଠାରୁ ଲୋକମାରି ପର୍ଯ୍ୟନ୍ତ 7 କିଲୋମିଟରର ରାସ୍ତା ଉନ୍ନତିକରଣ ପାଇଁ ବ୍ୟୟ ହୋଇଛି 420.11 ଲକ୍ଷ ଟଙ୍କା।
ମେଡ଼ିକାଲ ଯିବା ଆସିବା ଅସୁବିଧା ସମ୍ମୁଖୀନ ହେଉଥିଲେ, ଆମ୍ବୁଲାନ୍ସ ଏବେ ଶୀଘ୍ର ଆସିପାରୁଛି, ସେଥିଫଳରେ ଯାହା ଲୋକ ଉପକୃତ ହେଉଛନ୍ତି।
ସେହିପରି ସୋରଡ଼ା ବ୍ଲକର ବଡ଼ଗଡ଼ାଠାରୁ ମେରିକୋଟ ପିଡବ୍ଲ୍ୟୁଡି ରାସ୍ତାର ମଧ୍ୟ ଉନ୍ନତିକରଣ କରାଯାଇଛି। ବଡ଼ଗଡ଼ାରୁ ମେରିକୋଟ ପର୍ଯ୍ୟନ୍ତ 8 କିଲୋମିଟରର ରାସ୍ତା ପାଇଁ ବ୍ୟୟ ହୋଇଛି 387.89 ଲକ୍ଷ ଟଙ୍କା।
ସାର୍, ଆଗରୁ ଆମ ଗ୍ରାମ ପଞ୍ଚାୟତକୁ କୌଣସି ସଡ଼କର ସୁବିଧା ନଥିଲା କି ମେଡ଼ିକାଲର ସୁବିଧା ମଧ୍ୟ ନଥିଲା। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଏବେ ମେରିକୋଟର ଗ୍ରାମ ପଞ୍ଚାୟତରୁ ବଡ଼ଗଡ଼କୁ RD road complete କାମ ସରିଲାଣି।
ଏ ଯେଉଁ ଗମନାଗମନ ସୁବିଧା ହେଲା, ଆସ୍ତେ ଆସ୍ତେ ବସ୍ର ସୁବିଧା ମଧ୍ୟ, ଯେଉଁଟାକି ଘରୋଇ ବସ୍ ଆସିଯାଇଛି।
ଉପାନ୍ତ ଯୋଜନା ଅଧୀନରେ ଭଞ୍ଜନଗର ଗ୍ରାମ୍ୟ ଉନ୍ନୟନ ବିଭାଗ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ଡୁରୁଙ୍ଗି ଜିରିପଡ଼ା ରାସ୍ତା ନିର୍ମାଣ କରାଯାଇଛି। 37 ନମ୍ବର ରାଜ୍ୟ ରାଜପଥର ଜାଡ଼ଧାରଠାରୁ ଶିଉଳି ପର୍ଯ୍ୟନ୍ତ 13 କିଲୋମିଟର ରାସ୍ତା ପାଇଁ ବ୍ୟୟ ହୋଇଛି 1376.94 ଲକ୍ଷ ଟଙ୍କା।
ପାହାଡ଼ ଉଠିବା ପାଇଁ ବାଡ଼ିର ଆଶ୍ରା କରିକି ସେମାନେ ଆସନ୍ତି, କିନ୍ତୁ ଆଜି ତ ସେମାନେ ମୋଟର ସାଇକେଲରେ, ଅଟୋରେ ଆରାମସେ ଆସିକି ମଧ୍ୟ ଯାଇପାରୁଛନ୍ତି ପଞ୍ଚାୟତ ହେଡ଼କ୍ୱାର୍ଟର।
ଦାଣ୍ଡଟା କାଦ ହେଉଥିଲା, ବାଟ ଯିବା ଆସିବାକୁ ବଡ଼ ଅସୁବିଧା ହେଉଥିଲା, ଏଇଟା ଟିକେ ସୁବିଧା ଏବେ ହେଲା।
ପୂର୍ବରୁ ବି ଭାବିନଥିଲୁ ଯେ ରାସ୍ତାଟା ଆମ ଗାଁକୁ ଆସିବ। ଆମକୁ ଏତିକି ସୁବିଧା ଦେଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ କରୁଛୁ।
ସଡ଼କ ଭଳି ବିକାଶର ଧାରାରେ ଯୋଡ଼ି ହୋଇଛି ରାଜ୍ୟ ସରକାରଙ୍କର ବିଜୁ ସେତୁ ଯୋଜନା। ଜଗନ୍ନାଥ ପ୍ରସାଦ ବ୍ଲକର ବୋଡ଼ା ନଦୀ ଉପରେ ଗୋଟିଏ ସେତୁ ନିର୍ମାଣ କରାଯାଇଛି। 21 ନମ୍ବର ରାଜ୍ୟ ରାଜପଥ ପଲାପଡ଼ା ରୋଡକୁ ସଂଯୋଗ କରୁଥିବା ଏହି ସେତୁ ପାଇଁ ବ୍ୟୟ ହୋଇଛି 547 ଲକ୍ଷ ଟଙ୍କା।
ଆମର କୃଷି ବହୁଳ ଆଜ୍ଞା ଗାଁ, ତେଣୁ କୃଷିଜାତ ଦ୍ରବ୍ୟ ଯାହା ବାହାରେ ଆମେ ତାକୁ ବାହାରକୁ ବାହାର କରିପାରୁନୁ ବର୍ଷା ଦିନେ। ତେଣୁ ଏବେ ଆମକୁ ବହୁତ ସୁବିଧା ହେଉଛି ତାରି ଉପରେ ଯିବା ଆସିବା ପାଇଁ।
ସୋରଡ଼ା ବ୍ଲକର ଋଷିକୁଲ୍ୟା ନଦୀ ଉପରେ ଅନ୍ୟ ଏକ ଉଚ୍ଚ ସେତୁ ମଧ୍ୟ ନିର୍ମାଣ କରାଯାଇଛି ଓ ଏଥିପାଇଁ ବ୍ୟୟ ହୋଇଛି 764.53 ଲକ୍ଷ ଟଙ୍କା। ଏହା 217 ନମ୍ବର ଜାତୀୟ ରାଜପଥଠାରୁ ଗେଞ୍ଜା ଗ୍ରାମ ମଧ୍ୟରେ ଅବସ୍ଥିତ।
ଯିବା ପାଇଁ ସୁବିଧା ହେଲା, ଆଉ ସାଇକେଲରେ ଗଲା, ନହେଲେ ଗାଡ଼ି ମଧ୍ୟ ଗାଁକୁ ପଳେଇ ଆସିଲା, ବ୍ୟବସାୟୀ ଗାଁକୁ ପଳେଇ ଆସିଲେ, ସେତେବେଳେ ମାର୍କେଟ ସୋରଡ଼ା ମାର୍କେଟ ନେବାକୁ ପଡ଼ୁଥିଲା।
ଏ ସେତୁ ହେବା ଯୋଗୁଁ ଏ ଅଞ୍ଚଳର ଲୋକମାନେ ବହୁତ ଖୁସି ଅଛନ୍ତି।
ଯିଏ 200 ବର୍ଷ ତଳର ସ୍ୱପ୍ନ ଆଜି ସାକାର କରିଦେଇଛି।
ଏ ସବୁ ଶ୍ରେୟ ଯାଉଛି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆମ ମୁଖ୍ୟମନ୍ତ୍ରୀ ଆମତିକି ବେଶୀ ସୁବିଧା କରିଦେଲେ,
ତାଙ୍କୁ କୋଟି ନମସ୍କାର।
ରାଜ୍ୟର ପ୍ରତିଟି ଗ୍ରାମାଞ୍ଚଳର ବିକାଶ ନିମନ୍ତେ ବଦ୍ଧପରିକର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।